ବନ୍ଧୁরা ଦେଖନ୍ ମୋର ମକା ଗଛ। ଏଗୁଡ଼ା ସବୁ ମୋ ମକା ଗଛ। ଏଇଟା ଇଏ ଶାଗ ଗଛ। ଏଇଟା ଜହ୍ନି, ଏଇଟା ଜହ୍ନି। ଏଇଟା ପାଇପ୍ ବସା ହେଇଛି ଖାଲି ନା ପାଣି আসবার নাই, কিছু আসছে না এখানে। ଏଇଟା ଆମର ପୁଇ ଶାଗ। ଆଉ ତ କିଛି ଲଗେଇନି। ଆଉ ଇଏ ବାଉଁଶ, ନଟା ବାଉଁଶ ବଣ ଦେଖନ୍ତୁ। ଇଏ ମୋ ମେଞ୍ଜୁଆତି ଗଛ। ଯିଏ ମେଞ୍ଜୁଆତି ଲଗେଇବ ମୋତେ କହିବ, ମୁଁ ଦେମି। ଫ୍ରେଣ୍ଡସ୍ ଦେଖନ୍ତୁ, বন্ধুরা দেখুন কেমন আমার মা খাচ্ছে পাখাল ভাত, ଛତୁ আর ଖଟା, କାଞ୍ଚା ଲଙ୍କା। ଆଉ ସେଟା କିସ ତରକାରୀ?
ଇଏ ଆଳୁ ବିଲାତି।
ଆଳୁ ବିଲାତି ପାଖାଳ ଭାତ। ଲଙ୍କାଟା কেরকম ଲାଗୁଛି? ମରିଚଟା কেমন লাগছে তোকে?
ରାଗ ଲାଗছে।
চুবানাটুকু আমি দেখি। ও বন্ধুরা আসো, কে খাবে? আমি ବି এখন খাবো। ମୁଁ ଏବେ ଭାତ ଖାଇମି। ଛତୁ ଭଜା, ଆଳୁ ଭଜା, ଆଳୁ କୁନ୍ଦୁରି ଭଜା। ମୁଁ ଖାଇସାରେ ତାପରେ କଥାବାର୍ତ୍ତା। ଫ୍ରେଣ୍ଡସ୍, ଝିଅକୁ ଝିଅ କ'ଣ ଭଲ ପାଇବା ଭୁଲ? ସେ କେମିତି ଝିଅ ହେଲା ଦେଇକି ଭଲ ପାଇଲା? ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଅଛି। ଝିଅକୁ ଝିଅ ହେଇକି ଭଲ ପାଉଛୁ, କିନ୍ତୁ ଝିଅ ଭିତରେ ଯିଏ ମାନେ ଯିଏ ଝିଅ ହେଇକି ଜନ୍ମ ହେଇଛି ତା ଭିତରେ କ'ଣ ହେଉଛୁ ସେଇଟା କେହି କେବେ ଫିଲ୍ କରିବା ପାଇଁ ଚାହୁଁନାହାନ୍ତି କି ବୁଝିବା ପାଇଁ ଚାହୁଁନାହାନ୍ତି। ଏଇଟା କ'ଣ ଭୁଲ ନୁହେଁ କି? ମଣିଷ ତ କେତେ ପ୍ରକାର ଜନ୍ମ ହେଇଛନ୍ତି, ବହୁତ ସାରା ଜନ୍ମ ହେଇଛନ୍ତି। କ'ଣ କହିବି, କହିଲା ବେଳକୁ ଦୁଃଖ ଲାଗୁଛି। ମୁଁ ବି ଗୋଟେ ଝିଅ ପ୍ରେମରେ ପଡ଼ିଛି, ମୁଁ ବି ଝିଅକୁ ଭଲ ପାଉଛି। ଝିଅକୁ ଯଦି ଭଲ ପାଇବା ଯଦି ଭୁଲ, ତାହେଲେ ଠିକ୍ ଅଛି, ମୁଁ ଭୁଲ କରିଛି, I don't care. କିନ୍ତୁ ଆଜିର ଦୁନିଆର ଯେତିକି ସବୁ ଅଛନ୍ତି ଝିଅ ପୁଅ ଭଲ ପାଇବା ପାଇଁ ହେଉଛନ୍ତି, ତାଙ୍କ ପାଖକୁ ଠିକ୍ ଅଛି। ପୁଅକୁ ପୁଅ ଭଲ ପାଇବା ସେଟା ବି ଠିକ୍ ଅଛି। କିନ୍ନର ଯେଉଁମାନେ କିନ୍ନର ସେମାନେ ଗୋଟେ ପୁଅକୁ ଭଲ ପାଇବା ସେଟା ବି ଠିକ୍ ଅଛି। କିନ୍ତୁ ଗୋଟେ ଝିଅ ଝିଅକୁ ଭଲ ପାଇବା ଖରାପ ଅଛି, ସେଟା ଠିକ୍ ନାହିଁ। କ'ଣ ପାଇଁ ଠିକ୍ ନାହିଁ କୁହନ୍ତୁ? କ'ଣ ପାଇଁ ଠିକ୍ ନାହିଁ? ମୋତେ ମୋ କ୍ୱେଶ୍ଚନ୍ର ଜବାବ ଦରକାର। ମୋର ବି ତ ଫିଲିଙ୍ଗସଟାକୁ ବୁଝିବା ଦରକାର ନା। କାରଣ ମୁଁ ଏ ଦୁନିଆରେ ବଞ୍ଚିବି କେମିତି? ମୋ ଝିଅ ପ୍ରତି ଇଚ୍ଛା ଅଛି, ମୁଁ ଝିଅକୁ ଭଲ ପାଇବି, ମୋର ପୁଅ ପ୍ରତି ଇଚ୍ଛା ନାହିଁ। ତ ମୋତେ ବି ତ ବୁଝିବା ଦରକାର ନା, ନା ନାହିଁ? ଫ୍ରେଣ୍ଡସ୍, ମୋ ଭଳିଆ ବହୁତ ସାରା ଅଛନ୍ତି ଯେଉଁମାନେ କି ବହୁତ ସାରା ଦୁଃଖରେ ରହୁଛନ୍ତି, କଷ୍ଟ ରହୁଛନ୍ତି, ଯେଉଁମାନେ କି ଫ୍ୟାମିଲିକୁ ଖୋଲିକି କହିପାରୁନାହାନ୍ତି କି କାହାକୁ କିଛି ଗୋଟେ କହିପାରୁନାହାନ୍ତି। ଧର ସେମାନେ ଗୋଟେ ଝିଅ ପାଲରେ ପଡ଼ିଗଲେ ତ ସେ ଝିଅ ତା କ'ଣ କହିବି କି ଦୁର୍ବଳତାର ଫାଇଦା ଉଠେଇଛୁ। କ'ଣ କି ସିଏ ମୋ ଉପରେ ୱିକ୍, ତାର ଗୋଟେ ୱିକ୍ ପଏଣ୍ଟ ଅଛି, ଯେଉଁଥିପାଇଁ ସିଏ ତାର ଫାଇଦା ଉଠଉଛି। ମାନେ ସିଏ କହୁଥିବ ଯେ ହଁ ମୁଁ ତ ଭଲ ପାଉଛୁ, ତା ସାଙ୍ଗରେ ଟିକେ ଛଳନା କରୁଥିବ, ତାପରେ ସିଏ ପୁଣି ଆଉ କିଏ ପୁଅ ସାଙ୍ଗରେ ତାର ନାଁରେ ହେଉଥିବ। ଏଇଟା କ'ଣ ଠିକ୍ କି? ମୋର କହିବା କଥା ହେଲା, ଯଦି ଇଚ୍ଛା ନାହିଁ ତାକୁ ଭଲ ପାଉନି, ଯଦି ସିଏ ତୁମ ଉପରେ ଇମ୍ପ୍ରେସ୍ଡ ହେଉଛୁ, ଇଣ୍ଟରେଷ୍ଟ ତାର ଆସୁଛୁ କି ଭଲ ଲାଗୁଛି ତାକୁ, ଯେଉଁଥିପାଇଁ ସିଏ ତୁମ ପଛରେ ଗୋଡ଼େଇ ହେଉଛୁ କି ତାର ସେଇଟାର ଫାଇଦା ଉଠାଉନି, ତାକୁ ତା ଦେହକୁ ନ ଚିହ୍ନିକି ଚେଷ୍ଟା କରନ୍ତୁ ସବୁବେଳେ ପାଇଁ ତାର ଆତ୍ମାକୁ ଚିହ୍ନିବା ପାଇଁ ସବୁବେଳେ ପାଇଁ ଚେଷ୍ଟା କରନ୍ତୁ। ମୋର କହିବା କଥା ହେଲା, ସିଏ ଝିଅ ହେଲେ ବି ତାର ଭିତରେ ଯେ ଆତ୍ମା ଅଛି ନା, ସିଏ ତ ପୁଅ ନା। ସେଇଥିପାଇଁ ତ ସେ ଝିଅ ଶରୀର ରହିଥିଲେ ବି ସେ ପୁଅକୁ ଭଲ ପାଉଛି। ସରି ସରି ସରି, ଭୁଲ ହେଇଗଲା। ସିଏ ଝିଅ ଶରୀରରେ ଥାଇକି ବି ସେ ଝିଅକୁ ଭଲ ପାଉଛି, ଯେହେତୁ ତାର ଆତ୍ମାଟା ପୁରୁଷର। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତିର ଅର୍ଥ କ'ଣ? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତିର ଅର୍ଥ ଗୋଟେ ଆତ୍ମା କୋଟି କୋଟି ଶରୀର ଧାରଣ କରୁଛି। ସିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ବୃକ୍ଷ ଭିତରେ ବି ଅଛି, ସମସ୍ତ ଜୀବଜନ୍ତୁ ଭିତରେ ବି ଅଛି, ସମସ୍ତ ମଣିଷ ଭିତରେ ବି ଅଛି, ସମସ୍ତ ଦେବାଦେବୀ ଭିତରେ ବି ସିଏ ଅଛି। ତେବେ ସେଇ ଆତ୍ମା ସର୍ବଶକ୍ତିମାନ ବଳବାନ ଆତ୍ମା ଯେତେବେଳେ ଗୋଟେ ଝିଅ ଭିତରେ ରହିକି ଝିଅ ପ୍ରତି ଇଣ୍ଟରେଷ୍ଟ ଆଟ୍ରାକ୍ଟ ହେଉଛୁ, ତ ଭୁଲ କେଉଁଠି? ତାକୁ ବୁଝିବା ଦରକାର ନା, ଆଉ ବୁଝିବା ଦରକାର ନୁହେଁ? ତାକୁ କ'ଣ ବ୍ଲେମ୍ କରିବା ଦରକାର? ମାନେ ବହୁତ ସାରା ଅଛନ୍ତି ଲୋକ ଯେଉଁମାନେ କି ସେଇଭଳିଆ ଯେଉଁମାନେ ଥାଆନ୍ତି ମଣିଷ, ସେ ଝିଅକୁ ଝିଅ ଭଲ ପାଉଛି ତ ବହୁତ ସାରା କଥା କୁହନ୍ତି। କାହିଁକିନା ମୋତେ ବି କହିଛନ୍ତି, କହିନାହାନ୍ତି ବୋଲି ବି କିଛି ନାହିଁ, ମୋତେ ବହୁତ ସାରା କହିଛନ୍ତି। କିନ୍ତୁ ମୁଁ କାହା କଥା ଶୁଣେନି। କାହିଁକି? ମୁଁ ମୋ ଆତ୍ମାକୁ ଚିହ୍ନେ, ମୁଁ ମୋ ନିଜକୁ ଚିହ୍ନିଛି, ତେଣୁକରି ମୁଁ ଝିଅକୁ ହିଁ ଭଲ ପାଉଛି। ମୁଁ ତ ମୋ ଘରେ ପୁରା ଡିସାଇଡ଼୍ କରିଦେଇଛି, କହିବି ସାରିଛି ଯେ ମୁଁ ଯଦି ଆଣିବି ଝିଅକୁ ହିଁ ଆଣିବି। ବହୁତ ଶୀଘ୍ର, ବହୁତରୁ ବହୁତ ଶୀଘ୍ର ମୁଁ ଆଣିବା ପାଇଁ ଯାଉଛି। ଆପଣମାନଙ୍କୁ ବି ଦେଖେଇବି, ଦେଖେଇବିନି ବୋଲି କଥା ନାହିଁ, ମୁଁ ଆପଣମାନଙ୍କୁ ବି ଦେଖେଇବି। ଯାହାକୁ ଭଲ ଲାଗୁଛି ଲାଗୁ, ଯାହାକୁ ଖରାପ ଲାଗୁଛି ଲାଗୁ। ମୋର କେବଳ ଫ୍ରେଣ୍ଡସ୍ମାନଙ୍କୁ ଏତିକି ଅନୁରୋଧ, କେବେ ବି କେହି ଏଇ କଥା ଶୁଣିକି ମଜାକ ଉଡ଼ାନ୍ତୁନି କି ବ୍ୟାଡ଼୍ କମେଣ୍ଟ କରନ୍ତୁନି। ଭଲ ଲାଗୁନି, it's okay. ଭଲ ଲାଗୁଛୁ, ଏଇଟା ବି ଓକେ। କିନ୍ତୁ ତା ମାନେ ନୁହେଁ ଯେ ତୁମେ ବ୍ୟାଡ଼୍ କମେଣ୍ଟ କରିବ, ଖରାପ କମେଣ୍ଟ କରିବ। କ'ଣ ପାଇଁ? ଯିଏ ଖରାପ ହେଇଥିବ ଏସବୁ କଥା ଶୁଣିକି ସିଏ ମୋତେ ଖରାପ କମେଣ୍ଟ କରିବ, ଯିଏ ଭଲ ହେଇଥିବ ସିଏ ଭଲ ହିଁ କମେଣ୍ଟ କରିବ। ଅଛନ୍ତି, ଖାଲି ମୁଁ ନୁହେଁ, ମୋ ଭଳିଆ ସଂସାର ବହୁତ ସାରା ଅଛନ୍ତି, ଯିଏକି ପୁଅ ହେଇକି ପୁଅକୁ ଆଟ୍ରାକ୍ଟ ହେଉଛୁ, କି ଯିଏକି ଝିଅ ହେଇକି ଝିଅକୁ ଆଟ୍ରାକ୍ଟ ହେଉଛୁ, ଯିଏ କିନ୍ନର ହେଇକି ପୁଅ ସାଙ୍ଗରେ ଆଟ୍ରାକ୍ଟ ହେଉଛୁ। କିନ୍ତୁ ଆମେ ସ୍ୱୟଂ ପୁରୁଷୋତ୍ତମ, ଶରୀର ଯାହା ହେଲେ ବି I don't care, କିନ୍ତୁ ଆମେ ଜାଣିଛେ ଆମେ ପୁଅ ହିଁ ପୁଅ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ତ ମୁଁ ସେମିତି କିଛି କରିନି କି କାହାକୁ ଦେଖେଇନି, କେବଳ ମୁଁ ଭଏସ୍ ଦେଇଛି। ଯାହା ଏଇ ବ୍ଲାଙ୍କେଟ୍ ମୋ ବେଡ଼୍ ଦେଖିପାରୁଥିବେ, ଦେଖେଇଛି, ଚେହେରା ଦେଖେଇନି, ଦେଖେଇବି, ଦେଖେଇବିନି ବୋଲି କଥା ନୁହେଁ। ଖୁସି ଲାଗେ ଜୀବନଟାକୁ ନେଇକି। ମୁଁ ତ ବହୁତ ଖୁସି। ମୁଁ ତ ସବୁବେଳେ ପାଇଁ ଭଗବାନଙ୍କୁ ଡାକିବି, ଆତ୍ମାକୁ ଡାକିବି, ଖାସ୍ କରି ସାରା ଜନ୍ମର ଯେତିକି ସାରା ମାନେ ଯେତିକି ବି ମୁଁ ଜନ୍ମ ନେବି, ଯେତେ ବର୍ଷ ପାଇଁ ବି ମୁଁ ଜନ୍ମ ନେବି, କିଏ କହିବ ଯେ ମୁଁ 7 ଥର ଜନ୍ମ, 7 ଜନ୍ମ, 100 ଜନ୍ମ, କିନ୍ତୁ ମୁଁ କହୁଛୁ ଯେତିକି ଥର ବି ଜନ୍ମ ନେବି ମୁଁ ଏମିତି ହିଁ ଜନ୍ମ ପାଏ। କାହିଁକି ନା ଗୋଟେ ପୁଅ ଜୀବନରେ ଯେତିକି ଝିଅ ନଥାଏ, ଗୋଟେ ଟ୍ରାନ୍ସମ୍ୟାନ୍ ଅର୍ଥାତ୍ ଆମ ଭଳିଆ ତା ଜୀବନ ଅନେକ ଝିଅ ଥାଆନ୍ତି। ଖୁସି ଲାଗେନି କି? ଖୁସି ଲାଗେ ନା? ମୋତେ ତ ବହୁତ ସାରା ଖୁସି ଲାଗୁଛି। କିନ୍ତୁ ହଁ, ଆମେ ଏମିତି ବୋଲି ବାପା ମାଆକୁ ବି ଆମେ ବୁଝିପାରୁ, ଭାଇ ଭଉଣୀମାନଙ୍କୁ ବି ବୁଝିପାରୁ, କିନ୍ତୁ ଗୋଟେ ପୁଅ କେବେ ବାପା ମାଆକୁ ବୁଝିପାରିବନି। ଯେତେ ଗୋଟେ ଝିଅକୁ ନେଇକି ଆସିଲା ଶାଶୁ ମାନେ ତା କ'ଣ ବାପ ଘରୁ, ତା ବାପ ଘରୁ ତା ନିଜ ଘରକୁ ଆଣିଲା, ସେତେବେଳେ ସିଏ କେବେ ଆଉ ତା ବାପା ମାଆକୁ ଚିହ୍ନିବନି। କେବଳ ମାଇପ, ତା ମାଇପକୁ ଚିହ୍ନିବ, ତା ଶାଶୁ ଶ୍ୱଶୁରକୁ ଚିହ୍ନିବ, ତା ଶାଳୀକୁ ଚିହ୍ନିବ। କିନ୍ତୁ ଗୋଟେ ଝିଅ ଯେତେବେଳେ ପୁରୁଷର ମନ ନେଇକି, ପୁରୁଷର ଆତ୍ମା ନେଇକି ବଢ଼ୁଛି, ଝିଅ ପ୍ରତି ଆଟ୍ରାକ୍ଟ ହେଉଛୁ, ପୁଅ ଭଳିଆ ତା ଚାଲିଚଳନ କଥାବାର୍ତ୍ତା ସବୁ କିଛି ହେଉଛୁ, ସେଇ ହିଁ କେବଳ ବାପା ମାଆର କଥା ବୁଝିପାରେ, ଭାଇ ଭଉଣୀର କଥା ବୁଝିପାରେ, ନାଇଁ ତ ଆଉ କେହି ବି ନାହିଁ। କାହିଁକିନା ମୁଁ ମୋ ନିଜ କଥା କହୁଛୁ, କାହିଁକିନା ମୁଁ ଆଗରୁ ବି ଏବେ ବି ମୋ ମାଆ କଥା ବି ବୁଝେ, ମୋ ଭାଇ କଥା ବି ବୁଝେ। ଆଉ ଚେଷ୍ଟା କରିବି ସମସ୍ତଙ୍କର କଥା ବୁଝିବା ପାଇଁକି, ହେଲେ କି କରିବି, ସେତିକି ସକ୍ଷମ ନାହିଁ। ଫିର୍ ବି ଟ୍ରାଏ କରୁଛୁ ନା ସମସ୍ତଙ୍କ ବୁଝିବା ପାଇଁକି। ମୁଁ ଯାହାକୁ ଭଲ ପାଉଛି ତାକୁ ମୁଁ ଫାଇନାଲ୍ ଦେଖେଇନି। ମୁଁ ତ ଗଲା ଭିଡ଼ିଓରେ ଦେଖେଇଥିନି, ତାଙ୍କ ଘରକୁ ଯାଇଥିନି ଆଉ ତାଙ୍କ ଫ୍ୟାମିଲିକୁ ଦେଖେଇଥିନି, କିନ୍ତୁ ତାକୁ ଦେଖେଇନି, ନୁହେଁ କି? ମୁଁ ଦେଖେଇନି, ଫାଇନାଲ୍ ଦେଖେଇନି, ଦେଖେଇବିନି ବୋଲି କଥା ନାହିଁ, ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ପିକ୍ଚର କିଛି, ସରି, ପିକ୍ଚର ନାହିଁ, କାହାକୁ ଦେଖେଇ ନାହିଁ। କେବଳ ଜଣେ ଯିଏ ମୋ ଆଗରେ ଜଣେ ବସିଛନ୍ତି, ତାଙ୍କ ଗୋଡ଼ ଦେଖିପାରୁଥିବେ। ଗୋଡ଼ କ'ଣ, ତାର ଆଣ୍ଠୁ ତଳକୁ ଦେଖୁଛନ୍ତି, ଆଉ କ'ଣ କହିବି? ଯଦି ଭିଡ଼ିଓଟି ଭଲ ଲାଗୁଥିବ, ମୋ କଥା ଯଦି ଭଲ ଲାଗୁଥାଏ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ ବି କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। କାହିଁକିନା ଯେତିକି ବି ମୋ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ। ଆପଣମାନେ କ'ଣ, ଯିଏ ତ ଦେଖିବ ସେ ତ କହିବେ, ବାଜେ ଭିଡ଼ିଓ, ଇଏ ବାଜେ ଭିଡ଼ିଓ କରିଛି, ବାଜେ କଥା କହୁଛି। ସେ ଝିଅ ହେଇକି ପୁଅ ଥାଏ, ପୁଅ ହେଇଥାଉ, କିନ୍ତୁ ଯିଏ ମୋର ଭଳିଆ ଥିବ ନା, ସେ ଫାଇନାଲି ମୋର କଥାରେ ଆଟ୍ରାକ୍ଟ ହେବ। I Hope କି ଆଗକୁ ଦେଖି ଚାଲ କ'ଣ ହେଉଛି ମୋ ଲାଇଫ୍ର। ମୁଁ ନିଜେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି, ନିଜ ମେହନତରେ ସବୁ କିଛି କରୁଛି। କାହିଁକିନା ଯେମିତି କେହି ଆଗକୁ ମୋତେ କେହି କିଛି ନ କହିପାରନ୍ତି, ସେଥିପାଇଁ ଆପଣମାନେ ବି ଚେଷ୍ଟା କରନ୍ତୁ ଆଉ ମୋ ଭଳିଆ ରୁହନ୍ତୁ। ଯାହା ସାଙ୍ଗରେ ଇଚ୍ଛା ହେଉଛି ତା ସାଙ୍ଗରେ ରହିପାରନ୍ତୁ, ସରି, ରହିପାରିବେ। ଜୟ ଜୟ, good night, all of you. Jay Jagannath.